ଦର୍ଶକ ବନ୍ଧୁ, ବାତ୍ୟା ଆସିଲେ ଆପଣଙ୍କର ଇଚ୍ଛା ହୁଏ ଏହି ବାତ୍ୟା ଗୁଡ଼ିକର ନାଁ କିଏ ରଖୁଛି ଜାଣିବା ପାଇଁ। ତେବେ ସରଳ ଭାଷାରେ ମୁଁ ପ୍ରାଚୀ ଆପଣଙ୍କୁ ଆଜି ଏହି ଭିଡ଼ିଓରେ ବୁଝାଇ ଦେଉଛି, ସାଇକ୍ଲୋନ୍ ଗୁଡ଼ିକର ନାମକରଣ କିଏ କରେ, କାହିଁକି କରେ, କ'ଣ ଉଦ୍ଦେଶ୍ୟ ଥାଏ ଏଭଳି ନାମକରଣ କରିବାର। 2000 ମସିହାରେ ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ୍ ଏବଂ United Nation Economical Commission of Asian Pacific ଏକାଠି ହୋଇ ଚିନ୍ତା କରିଲେ ଯେଉଁ ବାତ୍ୟା ସବୁ ଆଗକୁ ଆସିବ ସେସବୁର ନାଁ ରଖିବା ପାଇଁ। ପୂର୍ବରୁ ନାଁ ଗୁଡ଼ିକ ନମ୍ବର ହିସାବରେ କରାଯାଉଥିଲା, ଯେମିତିକି C1200, B21 MIG ଏଇଭଳି ଭାବରେ ନାମକରଣ କରାଯାଉଥିଲା, ଯାହା ମନେ ରହୁନଥିଲା। ତେବେ 13ଟି ଦେଶ ମିଶି ସରଳ ଭାବରେ ନାମକରଣ କରିବା ପାଇଁ ଚିନ୍ତା କରିଥିଲେ। ଏହି 13ଟି ଦେଶ ହେଉଛି ଭାରତ, ବାଂଲାଦେଶ, ଇରାନ, ମାଲଦ୍ୱୀପ, Myanmar, Qatar, Saudi Arab, Sri Lanka, Thailand, UAE, Yemen ଏବଂ ପାକିସ୍ତାନ। ତେବେ ନାଁ ରଖାଯିବା ନେଇ ଅନେକ ଗୁଡ଼ିଏ ରୁଲ୍ସ ବି ରଖାଯାଇଛି। କୌଣସି ରାଜନୈତିକ ନାମକରଣ ହୋଇପାରିବ ନାହିଁ। କାହା ଭାବନାକୁ କଷ୍ଟ ଦେବା ଭଳି ଶବ୍ଦ ନଥିବ। 8ଟି ଅକ୍ଷର ଭିତରେ ନାଁ ରହୁଥିବ। ବହୁତ ଛୋଟ ହେଲେ ବହୁତ ଭଲ। ଏହି ବାତ୍ୟାର ନାଁ ରିପିଟ୍ ହୋଇପାରିବ ନାହିଁ। ଅବଶ୍ୟ ଛୋଟ ଛୋଟ ବାତ୍ୟା ଆସିଲେ ନାଁ ରିପିଟ୍ କରାଯାଇପାରିବ। 2000 ମସିହାରେ କରାଯାଇଥିବା ନାଁର ଲିଷ୍ଟ ସରିଯାଇଛି ଦର୍ଶକ ବନ୍ଧୁ। ଅମ୍ଫାନ ଥିଲା ଶେଷ ନାଁ। ଏବେ 2000 ମସିହାରେ ନୂଆ ଲିଷ୍ଟ ଆସିଯାଇଛି। 2000 ମସିହାରୁ ଆଜି ଯାଏଁ ଯେଉଁ ବାତ୍ୟା ସବୁ ଯାଇଛି ସେଗୁଡ଼ିକ ହେଲା ନିସର୍ଗ, ଗତି, ନିଭାର, ବୁରେଭି, ତାଉତେ ଏବଂ ଏବେ ଆସୁଛି ୟଶ୍। ଏହି ୟଶ୍ ନାଁଟି ଓମାନ ଦେଇଛି। ଏହାପରେ ଯେଉଁ ବାତ୍ୟା ଆସିବ ତାର ନାଁ ହେବ ଗୁଲାବ, ଯାହା ପାକିସ୍ତାନ ନାମକରଣ କରିଛି। ତାପରେ ସାହିନ, ଜାୱାଡ, ଆଶନି, ସିତ୍ରଙ୍ଗ, ମାଣ୍ଡୋସ୍, ମୋଚା ଏଇସବୁ ନାଁ ପ୍ରଥମ ଲିଷ୍ଟରେ ରହିଛି। ତେବେ ଏହି ଲିଷ୍ଟରେ ଭାରତ 13ଟି ନାଁ ଦେଇଛି। 2020ର ଲିଷ୍ଟରେ ଭାରତ ପକ୍ଷରୁ ଯେଉଁ 13ଟି ନାଁ ଦିଆଯାଇଛି ସେଗୁଡ଼ିକ ହେଲା ଗତି ମାନେ ସ୍ପିଡ୍, 2ରେ ତେଜ ମାନେ ପ୍ରାଇଡ୍, 3ରେ ମୋରାସୁ, ଏହା ଏକ ତାମିଲ ୱାର୍ଡ, ଏହାର ଅର୍ଥ ହେଉଛି ଡ୍ରମ୍, 4 ଆଗ ମାନେ ନିଆଁ, 5 ଭ୍ୟୋମ, ଏହା ଏକ ରୋବୋଟିକ୍ ନାଁ, ଭ୍ୟୋମର ମାନେ ହେଉଛି ସ୍ପେସ୍, 6 ଝର, ଏହାର ଅର୍ଥ ସ୍ପ୍ରିଙ୍ଗ ଏବଂ ଝରଣାର ଧାର, 7 ପ୍ରବାହ, ଏହା ଏକ ବେଙ୍ଗଲୀ ଶବ୍ଦ, ଏହାର ମାନେ ହେଉଛି ଫ୍ଲୋ, ଯାହାକୁ ଆମେ ଓଡ଼ିଆରେ କହୁଛେ ପ୍ରବାହ, 8 ନୀର, ଏହା ଏକ କନ୍ନଡ଼ ଶବ୍ଦ, ଏହାର ଅର୍ଥ ହେଉଛି ପାଣି, 9 ପ୍ରଭଞ୍ଜନ, ଏହାର ମାନେ ପାଣିରେ ଆସୁଥିବା ଛୋଟ ଛୋଟ ସୁଅ, 10 ଘୂର୍ଣ୍ଣି, ଝଡ଼ର ଶବ୍ଦ, ଓଡ଼ିଆ ଶବ୍ଦ, 11 ଆମ୍ବୁଦ, ଏହାର ମାନେ ବାଦଲ, 12ରେ ଅଛି ଜଳଦ ମାନେ ଓସନ୍, 13ରେ ଭେଗା, ଏହା ଏକ ସଂସ୍କୃତ ଶବ୍ଦ ଅଟେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିବାକୁ ଚାହୁଁଥିଲେ ବାତ୍ୟା ଗୁଡ଼ିକର ନାଁ କେମିତି ଦିଆଯାଏ। ବାତ୍ୟା ନାଁର ପ୍ରଥମ ଲିଷ୍ଟ ଆପଣଙ୍କୁ ଆମେ ଦେଖାଇଦେଲୁ। କିଭଳି ଭାବରେ ନାଁ ଦିଆଯାଏ, କେଉଁମାନେ ଦିଅନ୍ତି, ଏହାର ଅର୍ଥ କ'ଣ ତାହା ବି ଏହି ଭିଡ଼ିଓରେ ଆମେ ଆପଣଙ୍କୁ କହିଲୁ। ଆଗକୁ ଯାହା ଆପଣଙ୍କର ଜାଣିବାର ଅଛି ଆମକୁ ନିଶ୍ଚୟ ପଚାରନ୍ତୁ, ଆମେ ଚେଷ୍ଟା କରିବୁ ଆପଣଙ୍କୁ ସବୁ କିଛି ଜଣାଇବା ପାଇଁ। ୟଶ୍ ପାଇଁ ପ୍ରସ୍ତୁତ ରୁହନ୍ତୁ, ଚିନ୍ତାଶୂନ୍ୟ ହୋଇ ରୁହନ୍ତୁ, ଆଦୌ ଡରିବାର ଆବଶ୍ୟକତା ନାହିଁ। ଘରେ ନିଜ ପରିବାର ଲୋକଙ୍କ ସହ ରୁହନ୍ତୁ, ଗଛ ତଳେ ଗାଡ଼ି ରଖନ୍ତୁ ନାହିଁ। ଗାଈ ଗୋରୁଙ୍କୁ ଗୁହାଳରେ ଯଦି ବାନ୍ଧିଛନ୍ତି ସୁରକ୍ଷିତ ଜାଗାକୁ ନେଇ ଆସନ୍ତୁ। କବାଟ ଝରକା ଟାଇଟ୍ କରି ବନ୍ଦ କରିଦିଅନ୍ତୁ, ବାଡ଼େଇ ହେବ ନାହିଁ ଖୁବ୍ ଜୋରରେ ପବନ ହେଲେ। ଆଉ ହଁ, ଯଦି ପବନ ବହିବା ସମୟରେ ଶବ୍ଦ କିଛି ହୁଏ ଭୟଭୀତ ହୁଅନ୍ତୁ ନାହିଁ, କିଛି ସମୟ ପରେ ପୁଣି ସବୁକିଛି ଠିକ୍ ହୋଇଯିବ। ସେଇ ବିଶ୍ୱାସରେ ଶାନ୍ତିରେ ରୁହନ୍ତୁ। ଯଦି ଘରେ କାହାର ଦେହ ବହୁତ ଖରାପ ଅଛି ତେବେ ତୁରନ୍ତ ଅନ୍ୟର ସାହାଯ୍ୟ ନିଅନ୍ତୁ, ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। ଭିଡ଼ିଓଟିକୁ ସେୟାର ନିଶ୍ଚୟ କରନ୍ତୁ। ଆପଣ ଏବେ କେଉଁ ଜାଗାରେ ଅଛନ୍ତି, ନିଜ ଅଞ୍ଚଳରେ ୟସ୍ର କ'ଣ ପ୍ରଭାବ ପଡ଼ୁଛି ଆମକୁ ନିଶ୍ଚୟ ଜଣାନ୍ତୁ। ବାତ୍ୟାର ଟିକନିକ୍ ଅପଡେଟ୍ ଆମେ ଆପଣଙ୍କୁ ଦେଇ ଚାଲିବୁ। ଆପଣ ଯଦି ନିଜେ କିଛି ଭିଡ଼ିଓ କରୁଛନ୍ତି ଏବଂ ତାହା ସମସ୍ତେ ଦେଖିବା ଉଚିତ ବୋଲି ଆପଣ ଭାବୁଛନ୍ତି, ତେବେ କେ ନ୍ୟୁଜ୍ ଓଡ଼ିଶା ସହ ଆପଣଙ୍କର ଭିଡ଼ିଓ ତୁରନ୍ତ ସେୟାର କରନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ସଦାସର୍ବଦା ଯୋଡ଼ି ହୋଇ ରୁହନ୍ତୁ।